ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମର ଓଡ଼ିଆ ପେଡ଼ାଗୋଜିର କ୍ଲାସ୍ 4 ରହିବ। ୟା ପୂର୍ବରୁ ଓଡ଼ିଆ ପେଡ଼ାଗୋଜିର ତିନୋଟି କ୍ଲାସ୍ ହେଇସାରିଛି, ଯେଉଁଟାକି ୟୁନିଟ୍ 1ର ଯେଉଁ ସବୁ ସବ୍ ଟପିକ୍ ଥିଲା, ସେସବୁ ବିଷୟରେ ଡିଟେଲରେ କ୍ଲାସ୍ କରିସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଆଜିକାର ଯେଉଁ କ୍ଲାସ୍ ରହିବ, ଯେଉଁ କ୍ଲାସ୍ 4 ରହୁଛି, ସେଥିରେ ଆମେ ୟୁନିଟ୍ 2ର ଯେଉଁ ସବ୍ ଟପିକ୍ ଅଛି, ସେଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟି ଷ୍ଟାର୍ଟ କରିବା। ଆଜିକାର ଟପିକ୍ ରହିବ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଯେଉଁ ସୃଜନାତ୍ମକ ଲିଖନ, ରଚନା ଲିଖନ, ଅନୁଚ୍ଛେଦ ଲିଖନ, ଏସବୁ ବିଷୟରେ ଡିଟେଲ୍ ଆମେ ଜାଣିବା। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଟେଲିଗ୍ରାମରେ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯେମିତିକି ଆମେ ପ୍ରିଭିୟସ୍ ଯେଉଁ କ୍ଲାସ୍ ଗୁଡ଼ିକରେ ୟୁନିଟ୍ 1ର ସବ୍ ଟପିକ୍ ଗୁଡ଼ିକ କ୍ଲିୟର୍ କରିଥିଲେ ବା କମ୍ପ୍ଲିଟ୍ କରିଥିଲେ, ତ ଆଜି ଆମେ ୟୁନିଟ୍ 2ର ଯେଉଁ କ'ଣ ସବୁ ସବ୍ ଟପିକ୍ ରହିଛି, ସେଗୁଡ଼ିକ ଦେଖିବା। ନା ପ୍ରଥମେ ରହିଛି ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନର ବିକାଶ କୌଶଳ, ରଚନା, ପ୍ରବନ୍ଧ ବା ଅନୁଚ୍ଛେଦ ଏବଂ ସୃଜନାତ୍ମକ ଲିଖନ, ଏସବୁ ଲିଖନ ଗୁଡ଼ିକ କ'ଣ କ'ଣ ଆଉ କେମିତି ଡେଭଲପ୍ ହୁଏ। ତାପରେ ହେଲା ଲେଖା ମାଧ୍ୟମରେ ନିଜର ଅଭିବ୍ୟକ୍ତି ପ୍ରକାଶ ପାଇଁ ବ୍ୟାକରଣ ଶିକ୍ଷା, ତା ସହିତ ବହୁଭାଷୀ ଶିକ୍ଷାଦାନ କ୍ଷେତ୍ରରେ ଶ୍ରେଣୀର ବିଭିନ୍ନ ସମସ୍ୟା ଓ ସମାଧାନ ନିମନ୍ତେ ଆହ୍ୱାନ। ତ ଏଇ ଚାରୋଟି ସବ୍ ଟପିକ୍ ରହିଛି ଆମର ୟୁନିଟ୍ 2ରେ। ତ ଏଇଟା ଯେଉଁ ଜେଟିର ସିଲାବସ୍ ୱାଇଜ୍ ଆମେ ହିଁ କ୍ଲାସ୍ କରୁଛନ୍ତି। ଯାହା ଯାହା ଯେଉଁ ଭଳିଆ ୟୁନିଟ୍ରେ ଯେଉଁ ସବୁ ସବ୍ ଟପିକ୍ ଗୁଡ଼ିକ ଦେଇଛି, ସେଗୁଡ଼ିକ ଆମେ ଡିଟେଲ୍ କ୍ଲାସ୍ କରୁଛନ୍ତି। ତ ଆଜିକା ଆମର ଯେଉଁ କ୍ଲାସ୍ରେ ଆମେ ଏଇ ଦୁଇଟି ଜିନିଷକୁ ଡିଟେଲରେ ପଢ଼ିବା, ଯେଉଁଟାକି ହେଲା ତାତ୍ତ୍ୱିକ ପଠନ, ବ୍ୟାପକ ପଠନର ବିକାଶର କୌଶଳ। ମାନେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ କ'ଣ, ତାଙ୍କ ଭିତରେ କ'ଣ ଡିଫରେନ୍ସ ଅଛି, ସେଗୁଡ଼ିକ ଦେଖିବା। ତା ସହିତ ରଚନା ଲିଖନ, ପ୍ରବନ୍ଧ ଲିଖନ, ଅନୁଚ୍ଛେଦ ଲିଖନ ଆଉ ସୃଜନାତ୍ମକ ଲିଖନ, ଏଗୁଡ଼ିକୁ ଡିଟେଲ୍ ଆମେ ଆଜି ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ସବ୍ ୟୁନିଟ୍ କ'ଣ ଥିଲା ନା ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନର ବିକାଶର କୌଶଳ। ତ ତା ପୂର୍ବରୁ ଜାଣିବା କି ଆମେ ଯେଉଁ ପଠନ ଦକ୍ଷତା ଆମେ ପୂର୍ବରୁ ପଢ଼ିଛନ୍ତି କି ଭାଷା ଶିକ୍ଷାରେ ଆମର କେତେଟା ଦକ୍ଷତା ରହିଛି ନା ଚାରୋଟି ଦକ୍ଷତା। ଯେଉଁ ମୁଖ୍ୟ ଦକ୍ଷତା ବା କୌଶଳ ରହିଛି ହେଲା କ'ଣ ନା ପ୍ରଥମେ ରହୁଛି ଶ୍ରବଣ, ତାପରେ ରହୁଛି ଆମର କଥନ, ତାପରେ ହେଉଛି ଆମର ରହୁଛି ଲିଖନ, ତାପରେ ରହୁଛି ପଠନ, ସରି, ପଠନ ପରେ ଲିଖନ। ତ ପ୍ରଥମେ ଆସିବ ଶ୍ରବଣ, ଶ୍ରବଣ ପରେ ହେବ କଥନ, ତାପରେ ଆସିବ ପଠନ, ତାପରେ ଯାଇକି ଆସିବ ଶେଷ ଦକ୍ଷତା ଲିଖନ। ତ ଏଇ ପଠନ ଦକ୍ଷତା ଭିତରେ ଯଦି ଆମେ ଦେଖିବା, ପଠନ ହେଉଛି ଆମର ଦୁଇ ପ୍ରକାରର ପଠନ କରିଥାନ୍ତି। ଗୋଟେ ହେଲା ତାତ୍ତ୍ୱିକ ପଠନ ଆଉ ଗୋଟେ ହେଲା ବ୍ୟାପକ ପଠନ। ତ ଏଇ ଯେଉଁ ପଠନ ଆମେ ପଢ଼ନ୍ତି, ପଢ଼ିଲା ବେଳେ କ'ଣ ହୁଏ ନା ଆମେ ଦେଖନ୍ତି, ତାକୁ ଉଚ୍ଚାରଣ ସହିତ ଠିକ୍ ଭାବରେ ପଢ଼ନ୍ତି। ପଢ଼ିଲା ବେଳେ ଆମେ ଭାବଗ୍ରହଣ ମଧ୍ୟ କରନ୍ତି, ସେ ପଢ଼ାଟାକୁ ବୁଝିପାରନ୍ତି ବା ସେଇଟାକୁ ଆମେ ଭାବଗ୍ରହଣ କରନ୍ତି। ତ ସେଇଟାକୁ ଆମେ ପଠନ ବୋଲି କୁହନ୍ତି। ତ ପଠନ ଆମର ଦୁଇ ପ୍ରକାର ରହିଲା, ତାତ୍ତ୍ୱିକ ପଠନ ଆଉ ରହିଲା ବ୍ୟାପକ ପଠନ। ତ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଏଇ ପଠନଟିକୁ ବୁଝିବା କି ତାତ୍ତ୍ୱିକ ପଠନ କାହାକୁ କୁହନ୍ତି ଆଉ ବ୍ୟାପକ ପଠନ କାହାକୁ କୁହନ୍ତି। ଆପଣମାନଙ୍କ ଘରକୁ ଯଦି ନ୍ୟୁଜ୍ ପେପର୍ ଆସୁଥାଏ, ଆପଣମାନେ ଦେଖିଥିବେ ନ୍ୟୁଜ୍ ପେପର୍ ଆସିଲା ବେଳେ ଆମେ ନ୍ୟୁଜ୍ ପେପର୍କୁ ଡେଲି ବେସିସ୍ରେ ନ୍ୟୁଜ୍ ପେପର୍ ପଢ଼ନ୍ତି, ଖବରକାଗଜ ପଢ଼ନ୍ତି। ଆଉ ତାକୁ ଆମେ ଏଇ ଯେଉଁ ନ୍ୟୁଜ୍ ପେପର୍ ପଢ଼ିଲା ବେଳେ ଆମେ ୟାକୁ କେବେ ବି ମନେ ରଖିବା ପାଇଁ ବା ଆମକୁ କିଏ ଏ ବିଷୟରେ ପଚାରିବ ସେଇ ବିଷୟରେ ଜାଣିବା ପାଇଁ ଆମେ କେବେ ବି ନ୍ୟୁଜ୍ ପେପର୍ ପଢ଼ିନଥାନ୍ତି। ବାସ୍ ଆମେ ନ୍ୟୁଜ୍ ପେପର୍ ପଢ଼ନ୍ତି ଦେଶ ବିଦେଶର କଥା ଜାଣିବା ପାଇଁ, ଯାହା ପଢ଼ିଲା ବେଳେ ଯାହା ମନେ ରୁହେ। କିନ୍ତୁ ମନେ ରଖିବା ଉଦ୍ଦେଶ୍ୟରେ ଆମେ ନ୍ୟୁଜ୍ ପେପର୍ ପଢ଼ନ୍ତିନି, କାରଣ ସେଇଟା ତ 6-7 ପେଜ୍ ଆସିଥାଏ, ବହୁତ ଗୁଡ଼ାଏ ଜିନିଷ ଲେଖା ହେଇଥାଏ। କିନ୍ତୁ ଯଦି ତୁମକୁ ଗୋଟେ ଗପ ବହି ତୁମକୁ ଦିଆଯାଏ, ତ ଗପ ବହି ପଢ଼ିଲା ବେଳେ ପିଲାମାନେ କ'ଣ କରନ୍ତି? ଏଇ ଗପ ବହିଟାକୁ ପଢ଼ିଲା ବେଳେ ପୁରା ଖୁସି ହେଇକି ପଢ଼ନ୍ତି, ନିଜ ଇଚ୍ଛାରେ ପଢ଼ନ୍ତି। ଆଉ ଏଇ ଗପଟା ପଢ଼ିଲା ପରେ ସେମାନେ ସେ ଗପଟିକୁ ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଇଥାନ୍ତି। ତ ଏଇ ଦୁଇ ଟାଇପ୍ର ଜିନିଷ ଆମେ ପଢ଼ନ୍ତି, ଗୋଟେ ନ୍ୟୁଜ୍ ପେପର୍ ଆଉ ଗୋଟେ ଗପ ବହି ପଢ଼ିଲେ। ଆଉ ଗୋଟେ ତୁମେ ପଢ଼ୁଥିବ କ'ଣ ନା ସ୍କୁଲ ବୁକ୍, ଯେଉଁଟାକି ତୁମ ସ୍କୁଲରେ ତୁମକୁ ବହୁତ କିଛି ବହି ଦିଆହେଇଥିବ। ସେ ସ୍କୁଲ ବହିକୁ ବି ଇଚ୍ଛା ନଥିଲେ ବି ପିଲାମାନଙ୍କୁ ପଢ଼ିବାକୁ ପଡ଼ିଥାଏ। ତ ସେ ସ୍କୁଲ ବୁକ୍ ପଢ଼ିବା ପାଇଁ କାହିଁକି ପିଲାମାନେ ଆଗ୍ରହ ହୁଅନ୍ତିନି? ଯଦି ସେମାନେ ଗପ ବହି ପଢ଼ିବା ପାଇଁ ଆଗ୍ରହ ହୁଅନ୍ତି, ତା ସହିତ ସେ ଗପଟିକୁ ସେମାନେ ମନେ ରଖନ୍ତି, ଅନ୍ୟ କାହାକୁ କହିବା ପାଇଁ ମଧ୍ୟ ଆଗ୍ରହ ହୁଅନ୍ତି। କିନ୍ତୁ ସ୍କୁଲରେ ଯେଉଁ ବୁକ୍ ଦିଆଯାଇଥାଏ, ସେଗୁଡ଼ିକ ପଢ଼ିବା ପାଇଁ ସେମାନଙ୍କର ଇଣ୍ଟରେଷ୍ଟ ଆସେନି, କାରଣ ସ୍କୁଲ ବୁକ୍ ପଢ଼ିବା ଦ୍ୱାରା ତାଙ୍କୁ ଏଇ ପାଠଟା ତାଙ୍କୁ ମନେ ରଖିବା ପାଇଁ ପଡ଼େ। ଏଟାକୁ ବୁଝିବା ସହିତ ସେମାନଙ୍କୁ ଏଟାକୁ ବୁଝିକି ପଢ଼ିବା ପାଇଁ ପଡ଼େ, ଆକୁ ମନେ ରଖିବା ପାଇଁ ପଡ଼େ, କାରଣ ୟାଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ, ପରୀକ୍ଷାରେ ଏଇ ଜିନିଷକୁ ଲେଖିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଏଇ ପଠନ, ଏଇ ଯେଉଁ ସ୍କୁଲ ବୁକ୍ ଗୁଡ଼ିକ ତାଙ୍କୁ କଷ୍ଟ ହୋଇଥାଏ। କିନ୍ତୁ ଗପ ବହି ଏଥିରେ କୌଣସି ପ୍ରକାର ବାଧ୍ୟତା ନାହିଁ, ଏଇଟା କେବଳ ନିଜ ଖୁସି ଆଉ ଆଗ୍ରହ ପାଇଁ ପଢ଼ିଥାନ୍ତି। ସେମିତି ନ୍ୟୁଜ୍ ପେପର୍ ନିଜ ଖୁସି ପାଇଁ ହିଁ ପଢ଼ନ୍ତି, ଦେଶ ବିଦେଶର କଥା ଜାଣିବା ପାଇଁ, ଏଥିରେ ମଧ୍ୟ କୌଣସି ଏକ୍ଜାମ୍ ନାହିଁ। ତ ଏଇ ଯେଉଁ ତିନିଟି ଏକ୍ଜାମ୍ପଲ୍ ଦେଖିଲେ, ନ୍ୟୁଜ୍ ପେପର୍, ଗପ ବହି ଆଉ ଯେଉଁ ପାଠ୍ୟପୁସ୍ତକ। ତ ଏଇ ଦୁଇଟା ଭିତରୁ କେଉଁଟା ଆମର ତାତ୍ତ୍ୱିକ ପଠନରେ ଯିବ ଆଉ କେଉଁଟା ବ୍ୟାପକ ପଠନରେ ଯିବ? ତ ପ୍ରଥମେ ଆମେ ଦେଖିଦେବା ତାତ୍ତ୍ୱିକ ପଠନ କେଉଁଟା, ଯେଉଁଟାକି ହେଲା ଇଂଲିଶରେ କହୁଛନ୍ତି ଆମେ କ'ଣ ଇଣ୍ଟେନ୍ସିଭ୍ ରିଡ଼ିଂ। ମାନେ ବୋଧ ଶକ୍ତିର ବିକାଶ ପାଇଁ। ବୋଧ ଶକ୍ତି ମାନେ ହେଲା ବୁଝିବା ଶକ୍ତି। ଯେଉଁଟାକୁ ପଢ଼ିଲେ ଆମେ କିଛି ଗୋଟେ ଜିନିଷକୁ ବୁଝୁଛନ୍ତି, ତା ସହିତ ଆମ ଜ୍ଞାନର ଅଭିବୃଦ୍ଧି ଘଟୁଛି, ମାନେ ପଢ଼ିକି ଆମର କିଛି ଜ୍ଞାନର ଅଭିବୃଦ୍ଧି ଘଟୁଛି, ସେଇ ପଠନଟାକୁ ଆମେ କହୁଛନ୍ତି ତାତ୍ତ୍ୱିକ ପଠନ। ଏଥିରେ କେବଳ ଉଦ୍ଦେଶ୍ୟ ହେଲା ବୋଧ ଜ୍ଞାନ ହାସଲ ହେବ, ଯେଉଁଥିରେ କି ତାକୁ ଆମେ ଯେଉଁ ଧର ଆମେ ଗୋଟେ ପଠନ କରିବା ଯେଉଁଥିରେ କି ଆମର ବୋଧ ଜ୍ଞାନ ହାସଲ ହେଲାନି। ଧର ଆପଣ କେବଳ ଗୋଟେ ବହି ଖୋଲିଲେ ଆଉ ଏମିତି ଆଖି ବୁଲେଇ ପଢ଼ି ଦେଇ ପଳେଇଲେ, କିନ୍ତୁ ଆପଣ ସେଥିରୁ କିଛି ବି ବୁଝିପାରିଲେନି, ତାହେଲେ ସେଇଟାକୁ ଆମେ ପଠନ କହିବା ନାହିଁ। ଯେଉଁ ପଠନରେ ଆମେ ବୋଧ ଶକ୍ତି ବା ସେ ପାଠଟିକୁ ବୁଝିପାରୁଛନ୍ତି, ସେଇଟାକୁ ହିଁ ଆମେ ପଠନ ବୋଲି କହିଥାନ୍ତି। ଆଉ ତାତ୍ତ୍ୱିକ ପଠନ ହେଲାର ଉଦ୍ଦେଶ୍ୟ ହେଉଛି ବୋଧ ଶକ୍ତି ହାସଲ କରିବା, ମାନେ ତାକୁ ଆମେ ମନେ ରଖିବା ବା ସେଟାକୁ ବୁଝିପାରିବା, ଅନ୍ୟ କାହାକୁ ବୁଝେଇ ପାରିବା ବା ତାକୁ ଆବଶ୍ୟକ ପଡ଼ିଲେ ତାକୁ ଆମେ ପ୍ରକାଶ କରିବା ପାଇଁ ସମର୍ଥ ହେଇପାରୁଥିବା, ସେଇଟାକୁ ତାତ୍ତ୍ୱିକ ପଠନ କୁହନ୍ତି। ତ ଏବେ ଜାଣିପାରୁଥିବେ ତାତ୍ତ୍ୱିକ ପଠନ କେଉଁଟା, ଯେଉଁଟାକି ଆମେ ସ୍କୁଲ ବୁକ୍ ଗୁଡ଼ିକ ପଢ଼ୁଛନ୍ତି ଏକ୍ଜାମ୍ ଦେବା ପାଇଁ। ଯେମିତି ଆଗକୁ ଯେଉଁ ଜେଟିର ଏକ୍ଜାମ୍ ଆସୁଛି, ସେଥିପାଇଁ ଆପଣ ଯେଉଁ ଏବେ ପଠନ କରୁଛନ୍ତି ସେଇଟା ଆପଣଙ୍କର ତାତ୍ତ୍ୱିକ ପଠନ ରହୁଛି, ଯେଉଁଟାକି ଆପଣମାନେ ପୁରା ବୁଝିକି ହିଁ ପଢ଼ୁଛନ୍ତି ଆଉ ତାକୁ ମନେ ରଖି ରଖିକି ପଢ଼ୁଛନ୍ତି କି ଅନ୍ୟ କେହି ପଚାରିଲେ ଆପଣ ତାକୁ ସେଇଟା ବୁଝିଛନ୍ତି ଯେହେତୁ ତାକୁ ବୁଝେଇ ପାରୁଛନ୍ତି। ତ ସେଇ ପଠନଟା ଆପଣଙ୍କର ତାତ୍ତ୍ୱିକ ପଠନ ରହିବ। ତାପରେ ଆସିଲା ବ୍ୟାପକ ପଠନ କେଉଁଟା ରହିବ ନା, ବ୍ୟାପକ ପଠନ ଆସିବ ମାନେ ପିଲାମାନେ ନିଜର ଖୁସି ଆଗ୍ରହ ପାଇଁ କିଛି ପଢ଼ିଥାନ୍ତି। ଯେମିତିକି ଆମେ କହିଥିଲେ କି ଗପ ବହି ରହିଛି, ଯେମିତି ଆମର ସବୁ ନାଟକ, କବିତା, ଏସବୁ ଜିନିଷ ଯେଉଁ ରହିଛି ସେଗୁଡ଼ାକ ଆମ ବ୍ୟାପକ ପଠନରେ ଯିବ। କେବଳ ଆମ ଖୁସି ଆଗ୍ରହ ପାଇଁ ପଢ଼ିଥାନ୍ତି। ଏଥିରେ କୌଣସି ସ୍ମରଣ ଶକ୍ତି, ଏଥିରେ ଏଇଟା ପଢ଼ିବା ପାଇଁ ଭଲ ପାଆନ୍ତି, କାରଣ ପିଲାଙ୍କର ସ୍ମରଣ ଶକ୍ତି, ଜିଜ୍ଞାସା ଧାରା ପିଲାମାନଙ୍କୁ ଅଧିକ କିଛି ଜାଣିବାକୁ ଇଚ୍ଛା ଥାଏ, ତାଙ୍କର କଳ୍ପନା ଶକ୍ତି ବା ସ୍ମରଣ ଶକ୍ତି ଅଧିକ ଥାଏ, ସେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ତାତ୍ତ୍ୱିକ ପଠନରୁ ଟିକେ ଅଧିକ ପଢ଼ିବା ପାଇଁ ଯେଉଁମାନେ ଚାହାନ୍ତି ସେମାନେ ବ୍ୟାପକ ପଠନ କରନ୍ତି। ନିଜ ସ୍କୁଲ ବୁକ୍କୁ ଛାଡ଼ିକି କିଛି ଜଣ ଲାଇବ୍ରେରୀ ଯାଇକି ଏକ୍ସଟ୍ରା ବୁକ୍ସ ପଢ଼ନ୍ତି କିମ୍ବା ଏକ୍ସଟ୍ରା କିଛି ଉପନ୍ୟାସ, ନୋବେଲ ହେଉ, ଗୀତ, କବିତା, ଏସବୁ ଜିନିଷ ପଢ଼ନ୍ତି। ଏଇଟା ବ୍ୟାପକ ପଠନ। ଏଇଟା ତାଙ୍କର କୌଣସି ଏକ୍ଜାମ୍ ପାଇଁ ନୁହଁ, କେବଳ ନିଜର ଖୁସି ଆଗ୍ରହ ପାଇଁ ସେମାନେ ପଢ଼ିଥାନ୍ତି। ସେଇଟା ହେଲା ଆମର ବ୍ୟାପକ ପଠନରେ ଯିବ, କେବଳ ନିଜର ଖୁସି ଆଗ୍ରହ ପାଇଁ। ତାହେଲେ ଏଇଠୁ ଆମେ ଜାଣିପାରିଲେ କି ବ୍ୟାପକ ପଠନ ଆଉ ତାତ୍ତ୍ୱିକ ପଠନ ବି କାହାକୁ କୁହନ୍ତି। ତ ତାତ୍ତ୍ୱିକ ପଠନ ପାଇଁ ଆମେ, ସରି, ବ୍ୟାପକ ପଠନ ପାଇଁ କ'ଣ କରିବା ନା, ଟିଚର୍ ଆଣିକି ଯେଉଁ ପିଲାମାନଙ୍କର ଅଧିକ କିଛି ପଢ଼ିବା ପାଇଁ ଇଚ୍ଛା ହେଉଥିବ, ତାତ୍ତ୍ୱିକ ପଠନ ସହିତ ସେମାନଙ୍କୁ ଏକ୍ସଟ୍ରା କିଛି ପଢ଼ିବା ପାଇଁ ଇଚ୍ଛା ହେଉଥିବ, ତାକୁ ଟିଚର୍ ଯୋଗାଇ ଦେବେ। ପାଠାଗାରରୁ ବା ଲାଇବ୍ରେରୀରୁ କିଛିଟା ବୁକ୍ସ ଆଣିକି ତାଙ୍କୁ ଦେବେ। ସେଇ ପିଲାମାନଙ୍କୁ ବହି ଦେଲେ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନାହିଁ ବା ଯେଉଁମାନେ ପଢ଼ିବା ପାଇଁ ବୁକ୍ସ କିଣିବା ପାଇଁ ବା ଏକ୍ସଟ୍ରା ପଢ଼ିବା ପାଇଁ ସମର୍ଥ ନୁହନ୍ତି, ସେମାନଙ୍କୁ ଯଦି ଆମେ ବୁକ୍ସ ଟିଚର୍ ଯୋଗାଇ ଦେଉଛନ୍ତି, ତାହେଲେ ମଧ୍ୟ ସେମାନେ ବ୍ୟାପକ ପଠନରେ ସେମାନଙ୍କୁ ସହାୟତା ହେଇପାରିବ। ତାହେଲେ ଏଇ ଦୁଇ ଟାଇପ୍ର ପଠନ ପଢ଼ିଲେ। ତ ଏଇ ଯେଉଁ ଦୁଇ ଟାଇପ୍ର ପଠନ ଭିତରେ ଆମେ ଆଉ ଥରେ ଡିଫରେନ୍ସ କ'ଣ ଦେଖିଦେବା କି ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଯେଉଁ ବ୍ୟାପକ ପଠନଟାକୁ ଏକ୍ସଟେନ୍ସିଭ୍ ରିଡ଼ିଂ କୁହାଯାଉଛି, ସେଇଟା ଭିତରେ ଆମେ ଡିଫରେନ୍ସ କ'ଣ ଦେଖିବା। ପ୍ରଥମେ ଆମେ ତାତ୍ତ୍ୱିକରେ ଦେଖିଦେବା, ତାପରେ ଆମେ ବ୍ୟାପକ ଭିତରେ ଦେଖିବା। ପ୍ରଥମେ ତାତ୍ତ୍ୱିକରେ କ'ଣ ରହିଛି ନା, ତାତ୍ତ୍ୱିକ ପଠନରେ ଶିଶୁର ସମୁଦାୟ ଅନୁଚ୍ଛେଦ ବା ଉଦ୍ଦିଷ୍ଟ କ୍ଷେତ୍ରରେ ଅନୁଚ୍ଛେଦ ପଡ଼େ। କାରଣ ତାତ୍ତ୍ୱିକ ପଠନ ଯେତେବେଳେ ପିଲାଟି ପଢ଼ୁଥିବ, ସେତେବେଳେ ସ୍କୁଲ ବୁକ୍ ଆପଣମାନେ ପଢ଼ୁଛନ୍ତି, ସେତେବେଳେ ଆପଣ ଗୋଟେ ଗୋଟେ ବହି ଗୋଟେ ଦିନରେ ସାରିପାରିବେ ନାହିଁ, ବାସ୍ କିଛିଟା ଅନୁଚ୍ଛେଦ ପଢ଼ନ୍ତି, ନହେଲେ ଗୋଟେ ଚାପ୍ଟର ମ୍ୟାକ୍ସିମମ୍ ପଢ଼ନ୍ତି। କିନ୍ତୁ ବ୍ୟାପକ ପଠନ ପଢ଼ିଲା ବେଳେ କ'ଣ ହେଉଥିବ ନା, ଆପଣ କେବଳ ଗୋଟେ, ଆପଣ ଯେତେବେଳେ ପଢ଼ି ଚାଲିଥିବେ ଆପଣ ଭାବୁଥିବେ ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଏମିତି ହେଇକି ଆପଣମାନେ ସେଟାକୁ ପୁରା କମ୍ପ୍ଲିଟ୍ ହେବା ଯାଏଁ ହିଁ ପଢ଼ନ୍ତି। ତ ବ୍ୟାପକ ପଠନରେ ଅନୁଚ୍ଛେଦ ନୁହେଁ, ପୁରା ଗୋଟେ ବେଳେବେଳେ ଗୋଟେ ବୁକ୍ ବି ସରିଯାଇଥାଏ। ତାପରେ ହେଲା ପଢ଼ି ସାରିଲା ପରେ ସେଥିରୁ କଷ୍ଟ ଶବ୍ଦ ଚିହ୍ନଟ କରିଥାନ୍ତି। ଯେଉଁଟା ବୁଝି ନ ପାରିଲେ ତାକୁ ଡିକ୍ସନାରୀ ହେଉ, ମୋବାଇଲ ହେଉ, ଯେଉଁଥିରୁ ଆମେ ତାକୁ ତା'ର କଷ୍ଟ ଶବ୍ଦର ମାନେ ବୁଝନ୍ତି। କିନ୍ତୁ ବ୍ୟାପକ ପଠନରେ କଷ୍ଟ ଶବ୍ଦ ସେମିତି କିଛି ଦେଖାଯାଏନି କି କଷ୍ଟ ଶବ୍ଦ ଚିହ୍ନଟ କରିକି ରଖାଯାଏନି। କଷ୍ଟ ଶବ୍ଦ ଗୁଡ଼ିକର ଏଠି କେମିତି ଅର୍ଥ ତାର କ'ଣ ରହିବ, ଏହାର ପ୍ରୟୋଗ କ'ଣ କେମିତି କରିପାରିବା, ଏସବୁ ଶିଖନ୍ତି। କିନ୍ତୁ ବ୍ୟାପକ ପଠନରେ ସେଇଟା ହୁଏନି। ଏଥିରେ ବୋଧ ଶକ୍ତି ବହୁତ ୟୁଜ୍ ହୁଏ। ଏଥିରେ ବୋଧ ଶକ୍ତି ୟୁଜ୍ ହେବାର ନାହିଁ, କାରଣ ବୋଧ ଶକ୍ତି ୟୁଜ୍ ହେଲେ ହିଁ ଏମାନେ କୋଶ୍ଚେନ୍ର ଉତ୍ତରଟାକୁ ବୁଝିବେ ଆଉ ମନେ ରଖିବେ, ଉତ୍ତର ଦେବେ। କିନ୍ତୁ ଏଟାର କୌଣସି ପ୍ରକାର ବୋଧ ଶକ୍ତି ୟୁଜ୍ ନାହିଁ ବା ସ୍ମରଣ ଶକ୍ତି ଯାହାର ଅଧିକ ଥିବ, ସେ ଷ୍ଟୋରି ପଢ଼ିକି ତାର ଯାହା ମନେ ଥିବ ସେ ରିଲେଟେଡ଼୍ ପଚାରିଲେ ସେ କହିଦେବ। ତାପରେ ଏଟାରେ ଶବ୍ଦର ଅର୍ଥ ହେଉ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ତାତ୍ତ୍ୱିକ ପଠନ ଭିତରେ ଯାଏ, କିନ୍ତୁ ବ୍ୟାପକ ପଠନରେ ସେମିତି କିଛି ଯାଏନି। ଏଠି ଆମେ ଭଲ ଭାବରେ ଉଚ୍ଚାରଣ କରିକି ପଢ଼ନ୍ତି। ଏଥିରେ ଆମେ ବହୁତ ସ୍ପିଡ଼ ସ୍ପିଡ଼, କେବେ ବି ପାଟି ଖୋଲିକି ପଢ଼ନ୍ତିନି। ବ୍ୟାପକ ପଠନରେ କେବଳ ଆଖିରେ ହିଁ ଆମେ ରିଡ଼ିଂ କରି କରି ଯାଆନ୍ତି ଆଉ ଏଇ ପଠନଟା ବହୁତ ସ୍ପିଡ଼ ହେଇଥାଏ, କାରଣ ବ୍ୟାପକ ପଠନ ଏଥିରେ କିଛି ବୋଧ ଶକ୍ତି ଇଏ କରିବାର ନାହିଁ, ତ ଏଇଟା ସ୍ପିଡ଼ ହେଇଥାଏ। ଏଇ ପଠନଟାକୁ ଆମେ ଧୀରେ ଧୀରେ ହିଁ ପଢ଼ିଥାନ୍ତି। ତାପରେ ଆସିଲା ହେଉଛି ଅନୁଚ୍ଛେଦରେ ପଢ଼ିବା ପାଇଁ ମାନେ ବିରାମ ଚିହ୍ନ ଗୁଡ଼ିକ ପ୍ରୟୋଗ ମନେ ରଖନ୍ତି, କେଉଁଠି କେଉଁଠି ବିରାମ ଚିହ୍ନ କ'ଣ ୟୁଜ୍ ହେଉଛି, ପଢ଼ିଲା ବେଳେ ଷ୍ଟପେଜ୍ ରଖି ରଖି ପଢ଼ନ୍ତି। କିନ୍ତୁ ବ୍ୟାପକ ପଠନରେ ସେମିତି କିଛି ହୁଏନି। ତ ଶିକ୍ଷକ ବିଭିନ୍ନ ଦିଗରୁ ଏ ତାତ୍ତ୍ୱିକ ପଠନରେ ହେଲ୍ପ କରିଥାନ୍ତି। ବ୍ୟାପକ ପଠନ ପିଲା ନିଜେ ନିଜେ ହିଁ ପଢ଼ିଯାଆନ୍ତି, ଟିଚରଙ୍କର ହେଲ୍ପ ଦରକାର ପଡ଼େନି। ତ ବ୍ୟାପକ ପଠନଟା ଆମର ଯେଉଁ ତାତ୍ତ୍ୱିକ ପଠନଠୁ ପୁରାପୁରି ଭାବରେ ଡିଫରେଣ୍ଟ।
ଆଉ ଆମର ଏଇଟା କେବଳ ଆମର ବ୍ୟାପକ ପଠନଟା ଗୋଟେ ବୁଝିବା ପାଇଁ, ମାନେ ଓଭରଅଲ୍ ଗୋଟେ ଆଇଡ଼ିଆ ଆସିବା ପାଇଁ ପଢ଼ାଯାଇଥାଏ। ଏଥିରେ କୌଣସି କଷ୍ଟ ଶବ୍ଦ ଆସେନି କି ଏଥିରେ କୌଣସି ବ୍ୟାକରଣଗତ ସମସ୍ୟା ଦେଖାଯାଏନି କି ଶବ୍ଦ କିପରି ବ୍ୟବହାର କରିବେ ଏସବୁ ଶିଖାଯାଏନି। କେବଳ ମୋଟାମୋଟି ଭାବରେ ଗୋଟେ ବୋଧ ଜ୍ଞାନ ହାସଲ ହେବ। ଯେମିତିକି କିଛିଟା ପଚାରି ସାରିଲା ପରେ, କିଛିଟା ଟିଚର ଗୋଟେ ଗପ କହିସାରିଲା ପରେ ଯେମିତି କିଛିଟା କୋଶ୍ଚେନ୍ ପଚାରିଛନ୍ତି ସେଇ ଷ୍ଟୋରି ରିଲେଟେଡ଼, ସେମିତି କିଛିଟା ବୋଧମୂଳକ ପ୍ରଶ୍ନ ପଚାରିବେ, ଯେଉଁଥିରେ କି ସେମାନେ ଆନ୍ସର୍ ଦେଇଦେବେ। ସେଇଟା ହେଲା ଆମର ବ୍ୟାପକ ପଠନରେ ଯିବ। ବ୍ୟାପକ ପଠନ ପାଇଁ ଆମର ହେଉଛି ବ୍ୟାପକ ପଠନଟାକୁ ଆମର ବ୍ୟାପକ ପଠନ ପାଇଁ ଆପଣମାନେ ଲାଇବ୍ରେରୀ ୟୁଜ୍ କରିପାରିବେ। ତ ଏଇଟା ରହିଲା ଆମର ତାତ୍ତ୍ୱିକ ପଠନ ବ୍ୟାପକ ପଠନ ଭିତରେ ଡିଫରେନ୍ସ ରହୁଛି। ତାପରେ ଆସିଲା ତାତ୍ତ୍ୱିକ ପଠନ ଭିତରେ ଆମର ଯେଉଁ ରହୁଛି, କ'ଣ ରହୁଛି ନା ଗଦ୍ୟ ପଢ଼ୁଛନ୍ତି ଆମେ, ଗପ ପ୍ରବନ୍ଧ ପଢ଼ୁଛନ୍ତି, ଗଦ୍ୟ ପଢ଼ୁଛନ୍ତି, ପଦ୍ୟ ପଢ଼ୁଛନ୍ତି। ତ ଏଇ ଯେଉଁ ଗଦ୍ୟ ପଦ୍ୟ ପଢ଼ିବା ପାଇଁ ଆମେ ଲେସନ୍ ପ୍ଲାନ୍ ତିଆରି କରିବା ନେଇ ଜାଣିଥିବେ। ଗଦ୍ୟ ପଦ୍ୟ ପଢ଼ିବା ପାଇଁ ଆମେ ଲେସନ୍ ପ୍ଲାନ୍ ତିଆରି କରନ୍ତି, ଯେଉଁଥିପାଇଁ ଆମକୁ ନିଜକୁ ହିଁ ଶିକ୍ଷକମାନଙ୍କୁ ପ୍ରଥମେ ସେ ଗଦ୍ୟ କିମ୍ବା ପଦ୍ୟଟାକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ତା ସହିତ ଲେସନ୍ ପ୍ଲାନ୍ ତିଆରି କରିବା ପାଇଁ ପଡ଼ିବ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, ସାଧାରଣ ଉଦ୍ଦେଶ୍ୟ କ'ଣ ରହିବ, ଏସବୁ ବିଷୟରେ ଜାଣିଛନ୍ତି। ଆଉ ଲେସନ୍ ପ୍ଲାନ୍ର କ'ଣ ସବୁ ଷ୍ଟେପ୍ ଦେଇକି ଆମେ ଲେସନ୍ ପ୍ଲାନ୍ ତିଆରି କରନ୍ତି, ଏସବୁ ମଧ୍ୟ ଜାଣିଛନ୍ତି। କିନ୍ତୁ ଟିକେ ଦେଖିନେବା କି ଆମେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଆଉ ପ୍ରଣାଳୀ। ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ କ'ଣ ରହିବ ନା ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ଗଦ୍ୟ ଶିକ୍ଷାଦାନ ମଧ୍ୟ ତାତ୍ତ୍ୱିକ ପଠନରେ ଯିବ। ଗଦ୍ୟ ଶିକ୍ଷାଦାନରେ ଶିକ୍ଷାର୍ଥୀ ନୂତନ ଆଉ କଷ୍ଟ ଶବ୍ଦର ଅର୍ଥ ଜାଣିବେ, ସେଗୁଡ଼ିକ ଭାଷାରେ ପ୍ରୟୋଗ କରିବେ, ଶୁଣିବା, କହିବା, ପଢ଼ିବା, ଲେଖିବା ଏ ଦକ୍ଷତା ତାଙ୍କର ବୃଦ୍ଧି ହେବ। ତାପରେ ଭାଷାର ପ୍ରୟୋଗର ବିଧି ସମ୍ପର୍କରେ ଜାଣିବେ, ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବେ, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଏସବୁ ଡେଭଲପ୍ ହେବ। ତା ସହିତ ବ୍ୟାକରଣ ଜ୍ଞାନ ଅଭିବୃଦ୍ଧି ହେବ। ତା ସହିତ ଲେଖକ ଯିଏ ଲେଖିଥିବେ ତାଙ୍କ ବିଷୟରେ ସେମାନେ ଜାଣିବେ ବା ସେଇ ଯେଉଁ ତାଙ୍କର ରଚନା ଶୈଳୀ ବିଷୟରେ ପରିଚିତ ହେବେ। ଏଇଟା ହେଲା ଆମର ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ତାକୁ ପ୍ରଣାଳୀ, କେଉଁ କ୍ରମରେ ଆମେ ଗଦ୍ୟ ଶିକ୍ଷାଦାନକୁ ପଢ଼ିଥାନ୍ତି ନା ଆମେ ଗଦ୍ୟ ଶିକ୍ଷାଦାନ ପଢ଼ିଲା ବେଳେ ତାର ଉଦ୍ଦେଶ୍ୟ ଜାଣିଲେ। ଏବେ ଆମେ କ'ଣ କରନ୍ତି, ଯେତେ ଲେସନ୍ ପ୍ଲାନ୍ ତିଆରି କରନ୍ତି, ପ୍ରଥମେ ଜାଣିଥିବେ ଉପକ୍ରମ ରହେ, ତାପରେ ଉପସ୍ଥାପନା ରୁହେ, ତାପରେ ମୂଲ୍ୟାୟନ ରୁହେ। ଏଇ ତିନିଟା ପାର୍ଟ ହିଁ ଆମେ ଲେଖିଥାନ୍ତି। ଉପକ୍ରମ ଭିତରେ ଆମର ସକ୍ରିୟାତ୍ମକ କାର୍ଯ୍ୟ ରହୁଛି, ଯେଉଁ TLM ଆମେ ଯାହା ୟୁଜ୍ କରନ୍ତି ସେଗୁଡ଼ାକ ରହୁଛି। ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କ'ଣ ରହିବ, ମାନେ ଯେଉଁ ଟପିକ୍ଟା ପଢ଼ାଇବା ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, ସାଧାରଣ ଉଦ୍ଦେଶ୍ୟ କ'ଣ ରହିବ ବା ତାର ଅବଜେକ୍ଟିଭ୍ସ କ'ଣ ସବୁ ରହିବ, ଲକ୍ଷ୍ୟ ରହିବ, ଏସବୁ ଉପକ୍ରମରେ ଲେଖା ହେଇଥାଏ। ତାପରେ ହେଲା ଉପସ୍ଥାପନାରେ ଆମର ରହିବ ପ୍ରସଙ୍ଗର ପୃଷ୍ଠଭୂମି, ଯେଉଁ ଟପିକ୍ଟାକୁ ପଢ଼ାଯିବ ସେ ପ୍ରସଙ୍ଗର ପୃଷ୍ଠଭୂମି ରହିବ, ଲେଖକଙ୍କ ପରିଚୟ ରହିବ। ତାପରେ ଶିକ୍ଷକଙ୍କ ଦ୍ୱାରା ଆଦର୍ଶ ପଠନ, ଯେହେତୁ ଗଦ୍ୟ ରହିଛି ପ୍ରଥମେ ଟିଚର ବଡ଼ ପାଟି କରି ପଢ଼ିବେ, ତାପରେ ଛାତ୍ରଛାତ୍ରୀମାନଙ୍କର ସରଳ ପଠନ, ଛାତ୍ରଛାତ୍ରୀମାନେ ଜଣେ ଜଣେ ଠିଆ ହେଇକି ପଢ଼ିବେ। ତାପରେ କଷ୍ଟ ଶବ୍ଦ ସେଥିରୁ ବାହାର କରିକି କଷ୍ଟ ଶବ୍ଦକୁ ଶବ୍ଦ ମାଧ୍ୟମରେ ପ୍ରୟୋଗ କରିକି ତାର ଅର୍ଥ ଜାଣିବେ। ତାପରେ ଛାତ୍ରଛାତ୍ରୀମାନେ ନୀରବ ପଠନ ବା ତାତ୍ତ୍ୱିକ ପଠନ କରିବେ, ଯାହାଫଳରେ କି ସେ କଷ୍ଟ ଶବ୍ଦର ମାନେ ବୁଝି ଯାଇଥିବେ, ସେ ଚାପ୍ଟରଟାକୁ ସେ ଠିକ୍ ଭାବରେ ସେ ଅନୁଚ୍ଛେଦଟିକୁ ବୁଝିପାରିବେ। ତାପରେ ଭାବ ଉନ୍ମୋଚନ, ତାପରେ ବୋଧଜ୍ଞାନ, ତାପରେ ମୂଲ୍ୟାୟନର ଲବ୍ଧ ଜ୍ଞାନ ପରୀକ୍ଷଣ। ସେଇ ଯେଉଁ କିଛିଟା ଅନୁଚ୍ଛେଦକୁ ପଢ଼ିଲେ ତା ରିଲେଟେଡ଼ ଟିଚର କିଛିଟା ଲବ୍ଧ ଜ୍ଞାନ ପରୀକ୍ଷଣ କରିବେ। ସେଇଟା ସରିଲେ ଆମର ପିଲାଙ୍କର ସେଇ ଅନୁଚ୍ଛେଦ ଉପରେ ବା ସେଇ ଗଦ୍ୟର ସେଇ ଛୋଟ ଟପିକ୍ ଉପରେ ତାଙ୍କର ଜ୍ଞାନ ହେଇଯିବ ବା ଜ୍ଞାନ ଆହରଣ ହେବ ବା ଶିକ୍ଷଣ ଫଳପ୍ରଦ ହେବ। ତ ଏଇଟା ରହିଲା ତା ଷ୍ଟେପ୍, ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ପ୍ରଣାଳୀ। ତାପରେ ଆସିଲା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ସେମିତି ରହିବ ନା ପଦ୍ୟ ଶିକ୍ଷାଦାନ ବେଳେ ପିଲାମାନେ କବିତାର ବିଷୟର ଭାବଧାରା, ସେଠି ଯେମିତି ଗୋଟେ କବି ଗଦ୍ୟ ବିଷୟରେ ଜାଣୁଥିଲେ, ଲେଖକଙ୍କ ବିଷୟରେ ଜାଣୁଥିଲେ, ଏଠି ଯେମିତି କବିତାରେ ସବୁବେଳେ କ'ଣ ଥାଏ, ଭାବ ଥାଏ, ଏଠି ଭାବନା ୱେରେ ଲେଖା ହେଇଥାଏ। ତ କବିତାର ଭାବଧାରା ବିଷୟରେ ଜାଣିବେ। ଶିକ୍ଷାର୍ଥୀମାନଙ୍କର ସେମିତି ଶ୍ରବଣ, କଥନ, ପଠନ, ତା ସହିତ ଆବୃତ୍ତି କରିବା, କାରଣ ଆମେ ପଦ୍ୟଟାକୁ ଆବୃତ୍ତି କରିକି ହିଁ ପଢ଼ିଥାନ୍ତି। ଲିଖନ ଏସବୁ ଦକ୍ଷତା ବୃଦ୍ଧି ହେବ। ଯେଉଁ କବିଙ୍କର ମନରେ ଚିନ୍ତା କ'ଣ ଥିଲା, ସେ କେଉଁ ଆବେଗ ଅନୁଭୂତି ସହିତ ଏଇ ଯେଉଁ ପଦ୍ୟଟିକୁ ଲେଖିଛନ୍ତି ସେ ବିଷୟରେ ଜଣାପଡ଼ିବ। କବିତା ପଢ଼ିକି ପିଲାଟିର କ'ଣ ଆନନ୍ଦ ଉପଭୋଗ କରିବ। ତା ସହିତ ଶିକ୍ଷାର୍ଥୀମାନେ ଏଇ ଯେଉଁ ପଦ୍ୟ ପଢ଼ିକି ସେଥିରୁ ସୌନ୍ଦର୍ଯ୍ୟ ବୋଧ, ଯାହା ବି ସୌନ୍ଦର୍ଯ୍ୟ ସେ କବିତାରେ ଅଛି ତାକୁ ବିକଶିତ କରିପାରିବେ ବା କଳ୍ପନା ସେଥିରେ ବିକାଶ କରିପାରିବେ। ତାଙ୍କର କିଛିଟା ମାନବିକ ଗୁଣାବଳୀ ସହିତ ପରିଚିତ ହେବେ। ତାପରେ ନିଜ ଦେଶର ଐତିହ୍ୟ, ସଂସ୍କୃତି ଏ ବିଷୟରେ ଜାଣିବେ। ତାପରେ କବିତାରେ ଯେଉଁ ରସ, ଛନ୍ଦ, ଶବ୍ଦର ସୌନ୍ଦର୍ଯ୍ୟ ଏସବୁ ହେଇଛି ସେଇ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଅଧିକରୁ ଅଧିକ କବିତା ବା ପଦ୍ୟ ପଢ଼ିବା ପାଇଁ ଇଚ୍ଛୁକ ହେବେ। ତାଙ୍କର ସୃଜନ ଶକ୍ତିର ବିକାଶ ହେବ ବା ସେମାନେ ନିଜେ ଗୋଟେ କବିତା ଲେଖିବା ପାଇଁ ମଧ୍ୟ ଆଗ୍ରହ ହେବେ। ଏଗୁଡ଼ା ରହିଲା ଆମର ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ସେମିତି ପଦ୍ୟକୁ ପଢ଼ାଇବା ପାଇଁ ପିଲାମାନଙ୍କ ପାଇଁ ଯେଉଁ ଲେସନ୍ ପ୍ଲାନ୍ ତିଆରି କରାଯାଏ, କେଉଁ କେଉଁ ପ୍ରଣାଳୀ ତିଆରି କରାଯାଏ, ସେମିତି ତିନିଟା ଷ୍ଟେପ୍ ରହିବ: ଉପକ୍ରମ, ଉପସ୍ଥାପନ ଆଉ ମୂଲ୍ୟାୟନ। ଉପକ୍ରମ ଯେଉଁ କହିଲେ, ଯେଉଁଥିରେ କି ସକ୍ରିୟାତ୍ମକ କାର୍ଯ୍ୟକ୍ରମ ରହିବ, TLM ରହିବ, ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ବା କେଉଁ କେଉଁ ଅବଜେକ୍ଟିଭ୍ସ ପିଲାମାନଙ୍କର ସେ ଟପିକ୍ ଉପରେ ଆହରଣ ହେବା ଦରକାର, ସେସବୁ ଲକ୍ଷ୍ୟ ଗୁଡ଼ିକ ଉପକ୍ରମରେ ରହିବ। ଉପସ୍ଥାପନାରେ ଆମର ରହିବ କବିତାର ପୃଷ୍ଠଭୂମି ପ୍ରଥମେ କରାଯିବ, ତାପରେ ମାନେ କବିତାରୁ କିଛିଟା କୁହାଯିବ, ତାପରେ କବିତାର ପୃଷ୍ଠଭୂମି ପରେ ଆସିବା ଆମେ କ'ଣ ନା କବିତାର ପରିଚୟ, କବିଙ୍କର ପରିଚୟ ଆମେ ଦେବା। ଯେଉଁ କବି ଏଟାକୁ ଲେଖିଛନ୍ତି ତାଙ୍କର କବିଙ୍କର ପରିଚୟ ଦିଆଯିବ। ତାପରେ ଶିକ୍ଷକଙ୍କର ଆଦର୍ଶ ପଠନ, ଶିକ୍ଷକ ବଡ଼ ପାଟିରେ ପଢ଼ିବେ, ଛାତ୍ରଛାତ୍ରୀମାନଙ୍କର ନୀରବ ପଠନ ରହିବ ବା ସରବ ପଠନ ଯେଉଁଟାକି ରହିବ।
ତାପରେ ଆସିବ ଏଇଟା, ଏଥିରେ କୌଣସି ପ୍ରକାରର ଶବ୍ଦାର୍ଥ ହୁଏନି, କାହିଁକିନା ଏଟାର ଯେହେତୁ କବିତାରେ କୌଣସି ପ୍ରକାର ଶବ୍ଦାର୍ଥ ଏଥିରେ ୟୁଜ୍ ହେବନି ବା କଷ୍ଟ ଶବ୍ଦ ଏଥିରେ ୟୁଜ୍ ହୁଏନି, ବା ୟୁଜ୍ ହେଲେ ବି ତାକୁ କବିତା ମାଧ୍ୟମରେ ଆବୃତ୍ତି କଲାବେଳେ ପିଲାମାନେ ସେଟାକୁ ବୁଝିଯାଆନ୍ତି। ଏଥିରେ କଷ୍ଟ ଶବ୍ଦକୁ ଦୂରୀକରଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦ୍ଧତି ନାହିଁ ବା ସେଇ ୱାର୍ଡ଼ ଗୁଡ଼ିକୁ ଆମେ ଯେଉଁ ବାକ୍ୟ ଗଠନ ମାଧ୍ୟମରେ ସଲ୍ଭ କରନ୍ତିନି। ସେଇ ବାକ୍ୟ ଗଠନ ମାଧ୍ୟମରେ ସଲ୍ଭ କେବଳ ଆମେ ଗଦ୍ୟ ବେଳେ କରିଥାନ୍ତି, ପଦ୍ୟରେ କରିନଥାନ୍ତି। ତାପରେ ଏଥିରେ କବିତାର ଭାବ ଉନ୍ମୋଚନ ହୁଏ, କବିତାକୁ ପିଲାମାନେ ନିଜେ ଆବୃତ୍ତି କରିକି ପଢ଼ନ୍ତି ଆଉ ସେଥିରୁ ଭାବ ଉନ୍ମୋଚନ ହେଇଥାଏ। ତାପରେ ଲାଷ୍ଟ ଆସିଲା ମୂଲ୍ୟାୟନ, ଯେଉଁଥିରେ କି ତ ଏଇଗୁଡ଼ାକ ରହିଲା ଆମର ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଆଉ ପ୍ରଣାଳୀ। ପଦ୍ୟ ଶିକ୍ଷାଦାନ କରିବା ପାଇଁ ତାର ଉଦ୍ଦେଶ୍ୟ କ'ଣ ରହୁଛି ଆଉ ତାର ପ୍ରଣାଳୀ କ'ଣ ରହୁଛି। ତାପରେ ଆମେ ନେକ୍ସଟ ଦେଖିବା କି ନେକ୍ସଟ ସବ୍ ଟପିକ୍ ଭିତରେ ଥିଲା ରଚନା, ପ୍ରବନ୍ଧ, ଅନୁଚ୍ଛେଦ ଲିଖନ ଆଉ ସୃଜନାତ୍ମକ ଲିଖନ। ତ ଏଇ ଯେଉଁ ଲେଖନ ଗୁଡ଼ିକ ରହିଛି, ପଠନର ବିକାଶ ହେଲେ ହିଁ ଲିଖନର ବିକାଶ ହେବ। ତ ସେଇ ହିସାବରେ କେମିତି ଆମେ ରଚନା ଲେଖିବା, ତାପରେ ପ୍ରବନ୍ଧ କ'ଣ, ଅନୁଚ୍ଛେଦ କ'ଣ, ସୃଜନାତ୍ମକ ଲିଖନ କ'ଣ, ଏସବୁ ଜାଣିବା। ତ ପ୍ରଥମେ ଲେଖିବା ଆଗରୁ ଲିଖନ ଯେହେତୁ ଆମର ସବୁଠାରୁ କଷ୍ଟ ଦକ୍ଷତା ବୋଲି ପିଲାମାନଙ୍କୁ ଲାଗିଥାଏ, ତ ଲିଖନ ଦକ୍ଷତା ପାଇଁ ପ୍ରଥମେ ପ୍ରାକ୍ ଲିଖନର ଆବଶ୍ୟକତା ରହିଛି। ପ୍ରାକ୍ ଲିଖନ ହେଲେ ହିଁ ପିଲାଟାର ଲିଖନ ଅଭ୍ୟାସ ହେବ। ଲିଖନ ହେବା ସାରିଲା ପରେ ସେ ରଚନା ଲେଖିବ, ଅନୁଚ୍ଛେଦ ଲେଖିବ, ପ୍ରବନ୍ଧ, ପତ୍ର, ସୃଜନାତ୍ମକ ଲିଖନ, ଏସବୁ ଲିଖନ ଡେଭଲପ୍ ହେବ। ତ ପ୍ରାକ୍ ଲିଖନ ପାଇଁ କ'ଣ କରାଯାଏ? ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ପ୍ରାକ୍ ଲିଖନରେ ବଡ଼ରୁ ସାନ କ୍ରମରେ ଗାର ଟଣାଇବା ବା ଛୋଟବେଳରୁ ସାନରୁ ବଡ଼ କ୍ରମରେ, ଯେଉଁଟାକି ଟିଚର ପିଲାମାନଙ୍କୁ ପ୍ରାକ୍ ଲିଖନ କରାଇବା ନିହାତି ଆବଶ୍ୟକ, ଯାହାଫଳରେ କି ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀ ଗୁଡ଼ିକ ହାତରେ ଡେଭଲପ୍ ହେବ, ଯାହାଫଳରେ କି ସେମାନେ ସୁନ୍ଦର ଭାବରେ ଲେଖିବା ଆଉ ତାଙ୍କୁ ଲେଖିବା ପାଇଁ କଷ୍ଟ ହେବନି। ତ ସେଥିପାଇଁ ପ୍ରାକ୍ ଲିଖନ ପାଇଁ ଆଉ କ'ଣ ନା ତେର୍ଛା ଗାର ସେମାନେ କରିବେ, ତାପରେ ମାନେ ଯେଉଁ ଅର୍ଦ୍ଧବୃତ୍ତ ଚିତ୍ର କରିବେ, ପୁରା ଗୋଲ କରିବେ, ଏମିତି ସବୁ ଡିଫରେଣ୍ଟ ଟାଇପ୍ର ସମାନ୍ତର ଭାବରେ ଗାର କରିବେ। ଏଇସବୁ ଜିନିଷ ପ୍ରାକ୍ ଲିଖନ ହେଲା ପରେ ମାଟିରେ ହେଉ, ଗୋଡ଼ିରେ ହେଉ, ଫୁଲରେ ହେଉ, ଏମିତି କରିସାରିଲା ପରେ ଧୀରେ ଧୀରେ ସେମାନେ ଲେଖିବା ଉପରକୁ ଆସିବେ। ଲେଖିବା ଦ୍ୱାରା ସେମାନଙ୍କର ଡିଫରେଣ୍ଟ ଟାଇପ୍ସର ଲେଖା ସେମାନେ ଲେଖିବେ। ଯେମିତି ପ୍ରଥମେ ଆସିଲା ରଚନା ଲିଖନ। ରଚନା ହେଉଛି, ଆପଣମାନେ ଜାଣିଥିବେ, ଛୋଟବେଳୁ ଆପଣମାନଙ୍କୁ ସବୁବେଳେ ରଚନା ଲେଖିବା ପାଇଁ ଦିଆଯାଇଥାଏ। ଗୋଟେ ଯେମିତିକି ସ୍କୁଲରେ ଗାଈର ଆତ୍ମକାହାଣୀ ହେଉ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଏମିତି କିଛି କିଛି ରଚନା ଆପଣମାନଙ୍କୁ ଲେଖିବାକୁ ଦିଆଯାଇଥାଏ। ରଚନା ମାନେ ହେଲା ପିଲାଟା ନିଜେ ନିଜେ ଲେଖିବ, ମାନେ ଯାହା ସେ ଫିଲ୍ କରି ଦେଖିଥିବେ। ଆପଣମାନଙ୍କର ଧର ଏବେ ଯେମିତି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ଧର ମାନେ ଚାଲିଥିବ, ଧର ଷାଣ୍ମାସିକ ପରୀକ୍ଷା ଆମର ପ୍ରାୟତଃ ଅକ୍ଟୋବର ମାସରେ ହେଇଥାଏ। ତ ସେଇ ସମୟରେ କ'ଣ ହେଇଥାଏ ନା ଶୀତ ଋତୁ ଚାଲିଥାଏ, ମାନେ ଯେଉଁ ଶରତ ଋତୁ ଆରମ୍ଭ ହେଇଥାଏ, ଦୁର୍ଗା ପୂଜା ଆସିବା ଟାଇମ୍ ହେଇଥାଏ। ତ ପିଲାମାନଙ୍କର କ'ଣ ହେଇଥାଏ, ସେଇ ସମୟରେ ଆମକୁ ଦୁର୍ଗା ପୂଜା ବିଷୟରେ ଲେଖିବା ପାଇଁ ରଚନା ଦିଆଯାଇଥାଏ, ଦୁର୍ଗା ପୂଜା ହେଉ କିମ୍ବା ଶୀତ ଋତୁ ଉପରେ ହେଉ। କାରଣ ଯେହେତୁ ଯାହା ସେମାନେ ଫିଲ୍ କରିବେ ସେଇଟାକୁ ସେ ଲେଖିବେ। ଛୋଟବେଳୁ ହିଁ ଯଦି ସେମାନଙ୍କୁ ରଚନା ଲେଖିବା ପାଇଁ ଆମେ ଦେବା, ତାହେଲେ ସେ ଯାହା ଫିଲ୍ କରୁଛନ୍ତି ସେଟାକୁ ଲେଖିବେ। କିଛି ଧାଡ଼ି ଆଜି ଯଦି ସେମାନେ ଦୁଇ ଧାଡ଼ି କି ତିନି ଧାଡ଼ି କି ଗୋଟେ ପେଜ୍ ଲେଖୁଛନ୍ତି, ଧୀରେ ଧୀରେ ବଡ଼ ହେଲା ପରେ ସେମାନେ ସେଇଟା ଅଧିକ ଫିଲ୍, ଯାହା ବି ଫିଲ୍ କରୁଛନ୍ତି ତାକୁ ସ୍ପଷ୍ଟ ଭାବରେ ଲେଖିପାରିବେ। ତ ଛୋଟବେଳୁ ହିଁ ପିଲାମାନଙ୍କୁ ରଚନା ଲେଖା ସହିତ ଅଭ୍ୟାସ କରିବା ଦରକାର। ଧର ଶିକ୍ଷକ ଗୋଟେ ଗପର ବିଭିନ୍ନ ଚିତ୍ର ଦେଖାଇବେ, ତାପରେ ସେ କହିବେ କି ମାନେ ତୁମେ ସବୁ କ'ଣ ଦେଖୁଛ ସେଗୁଡ଼ିକ କଳାପଟାରେ ଲେଖ। ପ୍ରଥମେ ଟିଚର ଲେଖିବେ, ତାପରେ ଷ୍ଟୁଡେଣ୍ଟ ଲେଖିବେ। ଇ ଷ୍ଟୁଡେଣ୍ଟ ଏମିତି ଲେଖୁ ଲେଖୁ ଗୋଟେ ବଡ଼ ପୁରା ବ୍ଲାକବୋର୍ଡ଼ ବି ଫିଲ୍ ହେଇଯିବ ଆଉ ସମସ୍ତେ ସେଟାକୁ ଲେଖିପାରିବେ। ତ ଏଇଭଳିଆ କରିକି ନିଜର ଅନୁଭୂତି ହେଉ, ନିଜର ଗାଁ ପରିବେଶ, ସ୍କୁଲ, ଏଇସବୁ ବିଷୟରେ ଯଦି ପିଲାମାନଙ୍କୁ ଆମେ ରଚନା ଲେଖିବା ପାଇଁ ଦେବା, ତାହେଲେ ପିଲାମାନେ ଯେହେତୁ ତା ସହିତ ଆକ୍ୱାଣ୍ଟେଡ଼ ରହୁଛନ୍ତି, ତା ବିଷୟରେ ସେମାନେ ଜାଣିଛନ୍ତି, ସେମାନେ ଲେଖିବା ପାଇଁ ହେବେ, ଯାହାଦ୍ୱାରା କି ତାଙ୍କର ଲେଖିବା ପ୍ରଣାଳୀ, ମାନେ ଲେଖିବା ଦ୍ୱାରା ତାଙ୍କ ଲେଖିବାର ପ୍ରଣାଳୀରେ ଉନ୍ନତି ହେବ। ଛୋଟବେଳରୁ ତାଙ୍କର ଇଣ୍ଟରେଷ୍ଟେଡ଼ ଆସିବ, କାରଣ ଯେହେତୁ ତାଙ୍କ ଆଖପାଖରେ ଦେଖୁଥିବା ପରିବେଶ ଉପରେ ବା ଋତୁ ଉପରେ ତାଙ୍କୁ ଲେଖିବାକୁ ଦିଆଯାଉଛି। ତାପରେ ତାଙ୍କର ଭାଷା ମାର୍ଜିତ ହେବ, ତାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ସେମାନେ ଯେଉଁ ଜିନିଷ ଲେଖିବା ପାଇଁ ହେଲେ ସେମାନଙ୍କୁ କିଛିଟା ମନେ ପକାଇବା ପାଇଁ ପଡ଼ିବ, ତ ସ୍ମରଣ ଶକ୍ତି ମଧ୍ୟ ଆସିବ। ତା ସହିତ ତାଙ୍କର କ୍ରମିକତା, କାହା ପରେ କେଉଁଟାକୁ ଲେଖିବେ ସିଏ, ସେଟା ମଧ୍ୟ ତାଙ୍କର ଆସିଯିବ। ତ ଛୋଟବେଳରୁ ହିଁ ରଚନା ଲେଖା ଅଭ୍ୟାସ କଲେ ବଡ଼ ହେଲେ ତାଙ୍କୁ ରଚନା ଲେଖିବା ପାଇଁ କୌଣସି କଷ୍ଟ ହେବନି, ତାଙ୍କର ଲିଖନ ମଧ୍ୟ ଅଭ୍ୟାସ ରହିବ। ତାପରେ ନେକ୍ସଟ ଆସିଲା ଅନୁଚ୍ଛେଦ ଲେଖନ। ରଚନାରେ ଯେମିତି ଗୋଟେ ବଡ଼ ଜିନିଷ ଲେଖାଯାଇଥାଏ, ରଚନା ଓ ଅନୁଚ୍ଛେଦ ପୁରାପୁରି ଅଲଗା। ରଚନା ଶିକ୍ଷା ଅଲଗା, ଅନୁଚ୍ଛେଦ ଲେଖନ ଅଲଗା। ମାନେ ରଚନାରେ ଗୋଟେ ସମ୍ପୂର୍ଣ୍ଣ ଟପିକ୍ ଲେଖିଲା ବେଳେ ଅନୁଚ୍ଛେଦରେ କେବଳ ଗୋଟେ, ରଚନାରେ ଆମର ପୂର୍ଣ୍ଣ ବିବରଣୀ, ମାନେ ଟୋଟାଲ୍ ଉପରେ ଗ୍ରୀଷ୍ମ ଋତୁ ମାନେ ପୁରା ଆରମ୍ଭରୁ ଶେଷ ଯାଏଁ ଉପକ୍ରମ, ଉପସ୍ଥାପନା, ତାପରେ ବର୍ଣ୍ଣନା, ତାପରେ ଲାଷ୍ଟରେ କ'ଣ ହେବ, ପୁରା ଡିଟେଲରେ ଲେଖାଯାଏ। ସେମିତି ଆମର ପୂର୍ଣ୍ଣ ବିବରଣୀ ଦିଆଯାଇଥାଏ। କିନ୍ତୁ ଯେଉଁ ଅନୁଚ୍ଛେଦରେ ସେମିତି ପୂର୍ଣ୍ଣ ବିବରଣୀ ନଥାଏ। ଗୋଟେ ଯେକୌଣସି ବିଷୟରେ ଗୋଟିଏ ଟପିକ୍କୁ ନେଇକି ଆଧାର କରିକି ଏତେ ଲେଖାଯାଇଥାଏ। ପ୍ରଥମେ ଛୋଟ ଅନୁଚ୍ଛେଦରେ ଶିକ୍ଷକ ଦେବେ, ସେକୁ ଆଧାର କରିକି ପିଲାମାନେ କହିବେ ଆଉ ତା'ର କ୍ରମ ସଜାଡ଼ିବେ, କେମିତି ଅନୁଚ୍ଛେଦ ଲେଖାଯିବ ତାକୁ ଶିଖେଇବେ। ଗୋଟେ ସୂଚନା ଦେବେ, ସେ ସୂଚନା ଅନୁସାରେ ସେ ଗୋଟେ ଛୋଟ ଅନୁଚ୍ଛେଦ ଲେଖିବା ପାଇଁ କହିବେ। ଅନୁଚ୍ଛେଦଟା ଲେଖି ସାରିଲା ପରେ ଶିକ୍ଷକ କିଛିଟା କୋଶ୍ଚିନ୍ ମଧ୍ୟ ପଚାରିବେ, ପିଲାମାନେ ସେ ଅନୁଚ୍ଛେଦକୁ ପଢ଼ିକି ଉତ୍ତର ଦେବେ। ଯେମିତି ଆପଣମାନେ ଏକ୍ଜାମ୍ରେ ଦେଉଛନ୍ତି, ଗୋଟେ ପେସେଜ୍ ଆପଣମାନଙ୍କ ପାଇଁ ପଡ଼ୁଛି, ସେଇଟା ଟୋଟାଲ୍ ଗୋଟେ ବିଷୟ ନୁହଁ, ସେ ବିଷୟର ଗୋଟେ ଛୋଟ ପାର୍ଟ ଆପଣଙ୍କୁ ଦିଆହେଉଛି, ଆପଣ ସେଇଟାକୁ ପଢ଼ୁଛନ୍ତି, ତାପରେ କିଛିଟା ତା ରିଲେଟେଡ଼ ଚାରି ପାଞ୍ଚଟି କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍କୁ ଆପଣ ଆନ୍ସର୍ ଦେଉଛନ୍ତି। ତ ସେମିତି ହେଲା ଗୋଟେ ବିଷୟ ବା ଟୋଟାଲ୍ ଅନୁଚ୍ଛେଦ ନୁହଁ, ଗୋଟେ ବିଷୟର କିଛିଟା ପାର୍ଟକୁ ଆଣିକି ଦିଆହେଉଛି, ସେଇଟା ହେଲା ଅନୁଚ୍ଛେଦ। ତାକୁ ପଢ଼ିକି ପିଲାମାନେ ଯଦି ଛୋଟବେଳରୁ ଆନ୍ସର୍ ଦେବେ, ଦେଖିଥିବେ ଛୋଟବେଳରୁ ହିଁ ଏବେ କୋଶ୍ଚିନ୍ ଆସୁଛି, ପ୍ରଥମେ ଗୋଟେ ଅନୁଚ୍ଛେଦ ଦେଉଛି, ତାକୁ ପଢ଼ିକି ପିଲାମାନେ ଆନ୍ସର୍ କରୁଛନ୍ତି, ଯାହାଫଳରେ କି ପିଲାମାନଙ୍କର ଖୋଜିବାର ଦକ୍ଷତା ବୃଦ୍ଧି ପାଉଛି, ସେମାନେ ଖୋଜିକି ଆନ୍ସର୍ ବାହାର କରିପାରୁଛନ୍ତି। ମାନେ ଟୋଟାଲ୍ ଗପ ନ ପଢ଼ିକି ମଧ୍ୟ ଛୋଟ ଜିନିଷରୁ ମଧ୍ୟ ସେମାନେ ଆନ୍ସର୍ ବାହାର କରିପାରୁଛନ୍ତି। ସେଇଟା ହେଲା ଅନୁଚ୍ଛେଦ ଲିଖନ। ତାର ଅନୁଚ୍ଛେଦ ଲେଖିବା ଦ୍ୱାରା କ'ଣ ହେବ? ସେଇ ଭାଷା ମାର୍ଜିତ ହେବ, ରୁଚିମନ୍ତ ହେବ, କୌଣସି ଘଟଣାକୁ ସେ ପ୍ରକାଶ କରିବାର ଶକ୍ତି ବଢ଼ିବ, ଏସବୁ ଜିନିଷ ହେବ। ତାପରେ ଆସିଲା ପ୍ରବନ୍ଧ ଲିଖନ। ତ ପ୍ରବନ୍ଧ ଲିଖନ କ'ଣ? ପ୍ରବନ୍ଧ ହେଉଛି ଗୋଟେ ଲେଖିବା ହେଉଛି ଗୋଟେ କଳା। ପ୍ରବନ୍ଧ ହେଉଛି ରଚନା ସହିତ ସମାନ। ରଚନା ଅଲଗା, ପ୍ରବନ୍ଧ ପୁରାପୁରି ଡିଫରେଣ୍ଟ। ପ୍ରବନ୍ଧ ହେଉଛି ଗୋଟେ ବନ୍ଧନୀଯୁକ୍ତ ରଚନା, ଯେଉଁଥିରେ କି ପ୍ରବନ୍ଧ ଦ୍ୱାରା ତୁମର ସୃଜନ ଶକ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଏସବୁ ଡେଭଲପ୍ ହେବ। ପ୍ରବନ୍ଧଟାକୁ ଆମେ ଯଦି କହିବା, ଗୋଟେ ଉଚ୍ଚତର ରଚନା ବୋଲି କହିପାରିବା। ମାନେ ରଚନା ତ ଛୋଟ ପିଲାମାନେ ଛୋଟ ବେଳରୁ ହିଁ ଷ୍ଟାର୍ଟ ହେଇଥାଏ, କିନ୍ତୁ ପ୍ରବନ୍ଧ ହାୟର ଲେବୁଲ୍ ପାଇଁ ବା ବଡ଼ ପିଲାଙ୍କ ପାଇଁ ପ୍ରବନ୍ଧ ଲିଖନ ପଡ଼େ। କାହିଁକିନା ରଚନା ହେଲା ଗୋଟେ ଛୋଟ ଛୋଟ ଜିନିଷ ଉପରେ ଲେଖିବେ, କମ୍ପ୍ଲିଟ୍ ଲେଖିବେ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ। କିନ୍ତୁ ଯେତେବେଳେ ଆମେ ପ୍ରବନ୍ଧ, ଯେଉଁ ଆପଣମାନଙ୍କର ଡିବେଟ୍ କମ୍ପିଟିସନ୍ ହୁଏ, ଗୋଟେ ଟପିକ୍ ଦିଆଯାଏ, ସେ ଟପିକ୍ ଉପରେ ଆପଣମାନଙ୍କୁ ଲେଖିବା ପାଇଁ କୁହାଯାଇଥାଏ। ତ ସେଇଟା ହେଲା ପ୍ରବନ୍ଧ। ଏଇଟା ଗୋଟେ ଉଚ୍ଚତର ରଚନା, ଯେଉଁଟାକି ଗୋଟେ କରେଣ୍ଟ ଇଭେଣ୍ଟକୁ ନେଇକି ଆପଣମାନଙ୍କୁ ଲେଖିବା ପାଇଁ ଦିଆଯାଇଥାଏ। ସେଇଟା ହେଲା ପ୍ରବନ୍ଧ ଲିଖନ, ଯେଉଁଥିରେ କି ଯୁକ୍ତି ମାନେ ପିଲାର ଗୋଟେ ଭାଷା ଶୈଳୀ ଧୀରେ ଧୀରେ ପରିମାର୍ଜିତ ହେବ। ପ୍ରବନ୍ଧ ପାଠକୁ ପିଲା ଆନନ୍ଦ, ପ୍ରବନ୍ଧ ପାଠକକୁ ଆନନ୍ଦ ଦେଇଥାଏ, ମାନେ ଲେଖିବା ପାଇଁ ବା ପଢ଼ିବା ପାଇଁ ଆନନ୍ଦ ଦେଇଥାଏ। ପ୍ରବନ୍ଧ ଲେଖାରେ ମୌଳିକତା ଓ ନୂତନ ଦିଗଦର୍ଶନ ପାଠକୁ ଅନୁପ୍ରାଣିତ କରିଥାଏ। ଆଉ ଭାଷା ଶୈଳୀ ମଧ୍ୟ ଏଥିରେ ଡେଭଲପ୍ ହେଇଥାଏ। ନିଜର ସୃଜନ ଶକ୍ତି, ଯେହେତୁ ଗୋଟେ ଟପିକ୍ ତାଙ୍କୁ ଦିଆଯିବ, ସେଇ ଟପିକ୍କୁ ଯାହା ମାନେ ସେମାନେ ଫିଲ୍ କରିଥିବେ ତାରି ଉପରେ। ଯେମିତି ଧର କରୋନା ଗୋଟେ ଟପିକ୍ ଯେତେବେଳେ ଚାଲିଥିଲା, କରୋନା ଆମ ଦେଶରେ ଚାଲିଥିଲା, ତାପରେ ଯଦି କେଉଁ ଗୋଟେ କମ୍ପିଟିସନ୍ ହେବ, ଯେତେବେଳେ କରୋନା ବିଷୟରେ ଯଦି ଆପଣଙ୍କ ପାଇଁ ଲେଖିବାକୁ ଦିଆଗଲା ସଡ଼ନ୍, ତ କରୋନା ସହିତ ଆପଣ କ୍ଲୋଜଲି ରିଲେଟେଡ଼୍ ଅଛନ୍ତି, ଆପଣଙ୍କ ଆଖପାଖରେ ରିଲେଟେଡ଼୍ ଥିବା ଜିନିଷକୁ ଆପଣମାନେ ଲେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ମଧ୍ୟ ହେବେ। ଆଉ ଆପଣ ଭାବି ଚିନ୍ତିକି ବହୁତ ଗୁଡ଼ାଏ ଜିନିଷ କଳ୍ପନା କରିକି, ଯୁକ୍ତି କରିକି ସେଥିରେ ଲେଖାଯିବ। ତ ବହୁତ ଗୁଡ଼ାଏ ପେଜ୍ ଆପଣମାନେ ଏଥିରେ ଲେଖିପାରିବେ। ତ ସେଇଟା ହେଲା ପ୍ରବନ୍ଧ, ଗୋଟେ ଉଚ୍ଚତର ରଚନା। ସେ ବର୍ଣ୍ଣନାତ୍ମକ ହେଇପାରେ, ବିବରଣୀମୂଳକ ହେଇପାରେ, ଚିନ୍ତାମୂଳକ, ଯେକୌଣସି ପ୍ରବନ୍ଧ ଆପଣମାନଙ୍କୁ ଦିଆଯାଇଥିବ। ତ ଏଇଟା ରହିଲା ଆମର ପ୍ରବନ୍ଧ। ତାପରେ ଆସିଲା ପତ୍ର ଲିଖନ। ପତ୍ର ଲିଖନ ସହିତ ଆପଣମାନେ ନିହାତି ପରିଚିତ ଥିବେ। ପତ୍ର ଲିଖନ ହେଉଛି ଗୋଟେ ମଧ୍ୟ ସୃଜନାତ୍ମକ ଲିଖନ। ପତ୍ର ଲେଖିଲା ବେଳେ ଆମେ କୌଣସି ପ୍ରକାରର ମାନେ ଶୈଳୀକୁ, ଗୋଟେ ପ୍ରକାରର ଶୈଳୀ ଆମ ପାଖରେ ଥାଏ, ଆମେ ଯେଉଁଟାକି ପତ୍ର ଲେଖନ୍ତି। ଛୋଟ ପିଲାମାନେ ବି ନିଜ ନିଜ ସାଙ୍ଗମାନଙ୍କ ପାଖକୁ ବି ପତ୍ର ବା ଚିଠି ଲେଖନ୍ତି। ସେଥିରେ କ'ଣ ନିଜର ମନର କଥାକୁ ଖୋଲି, ମାନେ ମନର କଥା ଯିଏ ନିଜେ କହିପାରେନି ଠିକ୍ ଭାବରେ, ସିଏ ପତ୍ରରେ ମଧ୍ୟ ଲେଖିକି ଦେଇପାରେ। ପତ୍ର ଲେଖା ଦ୍ୱାରା ନିଜର ମନର ଭାବନାକୁ ସେ ଅନ୍ୟ ନିକଟରେ ପହଞ୍ଚାଇ ପାରିବ। ଏଥିରେ ସାଧାରଣ ଶବ୍ଦ ହିଁ ୟୁଜ୍ ହେଇଥାଏ, ମନର ଭାବକୁ ପ୍ରକାଶ କରାଯାଇଥାଏ। ପତ୍ର ମାଧ୍ୟମରେ ଦୂରରେ ଥିବା ଲୋକଙ୍କ ପାଖରେ ଯେଉଁ ସନ୍ଦେଶ ପହଞ୍ଚିପାରେ। ତ ପତ୍ର ଆମେ ସମସ୍ତେ ଲେଖନ୍ତି। ଛୋଟବେଳରୁ ହିଁ ପତ୍ର ଲିଖନ ଆମେ ଶିଖିଥାନ୍ତି। ବାପାଙ୍କ ପାଖକୁ ହଉ, ମାମୁଁ ଘରକୁ ହଉ, ଏମିତି ଡିଫରେଣ୍ଟ ଟାଇପ୍ର ପତ୍ର ଲେଖନ୍ତି। ଏବେ ତ ମୋବାଇଲ ଆସିଲାଣି, ଆଉ ପତ୍ର ଲେଖିବାକୁ ପଡ଼ୁନି, ମେସେଜ୍ କରାଯାଉଛି। କିନ୍ତୁ ଆଗରୁ ପତ୍ର ଲିଖନ ହେଉଥିଲା। ତାପରେ ଆସିଲା ସୃଜନାତ୍ମକ ଲିଖନ। ସୃଜନାତ୍ମକ ଲିଖନ ମାନେ ଯେଉଁଥିରେ କି କିଛି ନୂଆ ସୃଷ୍ଟି କରିକି ଶିଶୁ ଲେଖୁଛି। ଶିଶୁ ଭିତରେ ଯେଉଁ ଗୋଟେ କ୍ୱାଲିଟି ଅଛି, ସେ ନୂଆ ଲେଖୁଛି। ଧର କ୍ଲାସ୍ରେ ବହୁତ ଗୁଡ଼ାଏ ପିଲା ଅଛନ୍ତି, ସମସ୍ତଙ୍କର ଶିକ୍ଷଣ ସ୍ତର ବା ବେଗ ଅଲଗା ହେଇଥାଏ। ତ ଯଦି ଗୋଟେ ଟପିକ୍ ବା ଗୋଟେ ଚିତ୍ର ଗୋଟେ ପିଲାକୁ ଦେବା କିମ୍ବା କୌଣସି ଗୋଟେ ୱାର୍ଡ଼ ତାଙ୍କୁ ଦେବା, କହିବା ତା ଉପରେ ସେମାନେ କିଛି ଲେଖିବା ପାଇଁ, ତ ସବୁ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଲେଖିବେ। କିନ୍ତୁ ଯେଉଁ ପିଲାର କି ସବୁ ପିଲାଙ୍କର ଲେଖା କେବେ ବି ସମାନ ହେବନି, କିନ୍ତୁ ଗୋଟେ ପିଲା ଥିବ ଯିଏକି ବହୁତ ଭଲ ଲେଖିଥିବ। ସେଇଟା ହେଲା ତା'ର ସୃଜନାତ୍ମକ ଲିଖନରେ ଯିବ, କାରଣ ତା'ର ସେଇ ଜିନିଷ ଉପରେ ଇଣ୍ଟରେଷ୍ଟେଡ଼ ଅଛି ବା ସିଏ ତା'ର ଶବ୍ଦ ଭଣ୍ଡାର ଏତେ ଅଧିକ ଯେ ସିଏ ଚିନ୍ତା କରି, କଳ୍ପନା କରିକି କିଛି ନୂଆ ନିଜେ କ୍ରିଏଟ୍ କରିକି ଲେଖିପାରୁଛି। ସେଇଟା ହେଲା ସୃଜନାତ୍ମକ ଲିଖନ ଯିବ। ମାନେ କିଛି ନୂତନ ସୃଷ୍ଟି କରିବାର ଯେଉଁ ପ୍ରବୃତ୍ତି ଶିଶୁ ଭିତରେ ଥାଏ, ସେଇଟାକୁ ଆମେ ସୃଜନାତ୍ମକ ଲିଖନ କୁହନ୍ତି। ସେଇଟା ମଧ୍ୟ ତାତ୍ତ୍ୱିକ ପଠନ ଯିବ। ଏଇଟା ହେଉଛି ପିଲାର ଅନ୍ତର୍ନିହିତ ସୃଜନାତ୍ମକ ଲିଖନଟା ଅନ୍ତର୍ନିହିତ ଶକ୍ତି। ସବୁ ପିଲାମାନେ ସମାନ ଭାବରେ ଲେଖିପାରିବେ ନାହିଁ ବା ଅଧିକ କିଛିକୁ ଚିନ୍ତା କରିକି ଲେଖିପାରିବେ ନାହିଁ। ତ ଏଇଟା ହେଉଛି ଆମର ଗୋଟେ ଅନ୍ତର୍ନିହିତ ଶକ୍ତି। ଯେଉଁ ପିଲାମାନେ କିଛି ଲେଖୁଥିବେ, ତାଙ୍କୁ ପରାମର୍ଶ ଲେଖିବା ନିହାତି ଦେବା ଦରକାର। ତ ଏଇସବୁ ଜିନିଷ ହେଲା ଆମର ରହିଲା କ'ଣ ସୃଜନାତ୍ମକ ଲିଖନ। ଆଉ ସୃଜନାତ୍ମକ ଲିଖନ ଡେଭଲପ୍ ହେବା ପାଇଁ ପିଲାମାନେ ଯାହା ଲେଖୁଛନ୍ତି, ତାଙ୍କୁ ଆମର ଯେଉଁ ଯଦି ଆମେ ୱାଲ୍ ମ୍ୟାଗାଜିନ୍ରେ ତାକୁ ପ୍ରକାଶ କରିବ, ତ ପିଲାମାନେ ସେଟାକୁ ଦେଖିକି ମଧ୍ୟ କିଛି ପିଲା ଇଣ୍ଟରେଷ୍ଟେଡ଼ ହେଇକି ସେମାନେ ମଧ୍ୟ ଲେଖିବା ପାଇଁ ଟ୍ରାଏ କରିବେ। ଆଉ ଯଦି ବିଦ୍ୟାଳୟର ମ୍ୟାଗାଜିନ୍ ଯେଉଁ ଥାଏ, ସେଥିରେ ଯଦି ଆମେ ଛପେଇବା, ପିଲାମାନେ ଖୁସି ହେଇକି କିଛିଟା ଲେଖିବା ପାଇଁ ଟ୍ରାଏ କରିବେ, ଯାହାଫଳରେ କି ସେମାନଙ୍କର ଯେଉଁ ସୃଜନ ଶକ୍ତିଟା ଅଛି, ସେଇଟା ଡେଭଲପ୍ ହେଇପାରିବ। ତ ଏମିତି ପିଲାମାନଙ୍କର ସୃଜନ ଶକ୍ତି ମଧ୍ୟ ଡେଭଲପ୍ ହେବ। ତ ଏଇଟା ରହିଲା ଆମର ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ଭିତରେ ଡିଫରେନ୍ସ, ତାଙ୍କ ଭିତରେ କେମିତି ତାତ୍ତ୍ୱିକ ପଠନ କ'ଣ, ବ୍ୟାପକ ପଠନ କ'ଣ ଜାଣିଲେ। ତାପରେ ଆମେ ଗଦ୍ୟ ଓ ପଦ୍ୟ ଲେଖିବା ପାଇଁ ତା'ର ଉଦ୍ଦେଶ୍ୟ କ'ଣ ରହିଛି, ବା ସେମାନଙ୍କର ଲେସନ୍ ପ୍ଲାନ୍ ଆମେ ଯେଉଁ ତିଆରି କରନ୍ତି, କେଉଁ କେଉଁ ପ୍ରଣାଳୀରେ ତିଆରି କରନ୍ତି, ତା ସହିତ ଆମେ ଯେଉଁ ରଚନା କ'ଣ, ପ୍ରବନ୍ଧ, ଅନୁଚ୍ଛେଦ ଲିଖନ, ସୃଜନାତ୍ମକ ଲିଖନ, ଏସବୁ ବିଷୟରେ ଜାଣିଲେ। ଏବେ ଆମେ ୟା ରିଲେଟେଡ଼୍ କିଛିଟା MCQ question ମଧ୍ୟ ଡିସ୍କସନ୍ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣଟି ନଥାଏ? ଗୋଟେ ପ୍ରବନ୍ଧ ଜାଣିଥିବେ, ଗୋଟେ ଉଚ୍ଚତର ରଚନା ବା ଗୋଟେ ହାୟର କ୍ଲାସ୍ ବା ହାୟର ଲେବୁଲର ରଚନା ଯଦି ଆମେ ଲେଖିବା, ସେଇଟାକୁ ପ୍ରବନ୍ଧ କୁହାଯାଉଛି, ଯେଉଁଥିରେ କି ଗୋଟେ ସାଧାରଣ ପରିବେଶ ବିଷୟ ଉପରେ ଯେଉଁଟା ଲେଖା ହେଉଥିବ, ଛୋଟ ବେଳରୁ ହିଁ ଷ୍ଟାର୍ଟ ହେଇଥାଏ, ସେଇଟା ହେଲା ରଚନା। ଯେକୌଣସି ଜିନିଷ ଉପରେ ପିଲାମାନଙ୍କୁ ରଚନା ଲେଖିବା ପାଇଁ କହିପାରିବ। ଯେମିତି ହେଲା ଗାଈର ଆତ୍ମକାହାଣୀ, ଏଇଟା ଗୋଟେ ଛୋଟ ପିଲା ଛୋଟବେଳରୁ ହିଁ ଗାଈର ଆତ୍ମକାହାଣୀ, କୃଷକର ଆତ୍ମକାହାଣୀ, ଏସବୁ ଗୁଡ଼ିକ ସେ ଲେଖୁଛି, କାରଣ ଏଇଟା ଗୋଟେ ନିଜ ଆଖପାଖରେ ସେ ଦେଖୁଛି। କିନ୍ତୁ ପ୍ରବନ୍ଧ ମାନେ ଗୋଟେ ହାୟର ଜିନିଷ, ହାୟର ରଚନା। ତ ଏଇଠି ଦେଇଛି କେଉଁଟା ଗୋଟେ ଗୁଣ ନଥାଏ। ଦେଇଛି ଅନୁଚ୍ଛେଦୀକରଣ, ଯେ ଅନୁଚ୍ଛେଦୀକରଣ, ତାପରେ ହେଲା ବର୍ଣ୍ଣନାର କ୍ରମିକତା, ସୁନ୍ଦର ଭାଷା, ପୁସ୍ତକରୁ ଅନୁଲେଖନ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ଡି, ଯେଉଁଟାକି ଦେଇଛି ପୁସ୍ତକରୁ ଅନୁଲେଖନ। ପ୍ରବନ୍ଧ ଲେଖିବାର ଗୁଣ କହିଛି, ମାନେ ଯେଉଁ ଅନୁଚ୍ଛେଦ କରିକି ବା ଏମିତି ପାର୍ଟ ପାର୍ଟ କରିକି ଲେଖାଯାଏ। ତାପରେ ବର୍ଣ୍ଣନାର କ୍ରମିକତା, କାହା ପରେ କେଉଁଟା ରହିଲେ ଠିକ୍ ହେବ, ସେ କ୍ରମିକତା ମଧ୍ୟ ତାର ଗୋଟେ ଗୁଣ। ସୁନ୍ଦର ଭାଷା ଆମେ ୟୁଜ୍ କରିପାରିବା, ସେଟା ମଧ୍ୟ ପ୍ରବନ୍ଧର ଗୁଣ। କିନ୍ତୁ ଯେଉଁ ପୁସ୍ତକରୁ ଅନୁଲେଖନ ମାନେ ପୁସ୍ତକକୁ ଦେଖିକି ତୁମେ ଯଦି ପ୍ରବନ୍ଧଟା ଟିପିଦେବ ବା ଲେଖିଦେବ, ସେଇଟା ଗୋଟେ ମୌଳିକ ପ୍ରବନ୍ଧର ଗୁଣ ନୁହଁ। ତ ସଠିକ୍ ଆନ୍ସର୍ ହେଲା option number D. Next question, ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ବଢ଼ିନଥାଏ ଦେଇଛି କ୍ୱେଶ୍ଚନ୍ରେ, ସ୍ମୃତିଶକ୍ତିର ପ୍ରଖରତା, ଅନୁକରଣ ପ୍ରବୃତ୍ତି, ଅନ୍ତର୍ନିହିତ ପ୍ରତିଭାର ବିକାଶ, ଆତ୍ମବିଶ୍ୱାସର ଗଭୀରତା। ତ ସଠିକ୍ ଆନ୍ସର୍ ହେଇଛି ବଢ଼ିଥାଏ କେଉଁଟା? ପ୍ରଥମେ ଦେଖିବ, ଲେଖିବା ଫଳରେ ପିଲାର ସ୍ମୃତିଶକ୍ତି ବଢ଼ିଥାଏ, ଅନୁକରଣ ପ୍ରବୃତ୍ତି ବଢ଼ିଥାଏ, ସେ ଦେଖିକି ସେଇ ହିସାବରେ ଲେଖିବା ପାଇଁ ଟ୍ରାଏ କରେ ଅକ୍ଷରକୁ, ଅନ୍ତର୍ନିହିତ ପ୍ରତିଭା ଶକ୍ତି ବଢ଼ିଥାଏ, କିନ୍ତୁ ଆତ୍ମବିଶ୍ୱାସର ଗଭୀରତା ଏଇଟା ବଢ଼ି ନଥାଏ। ତ ଆତ୍ମବିଶ୍ୱାସ କ'ଣ ହେବ? ଲେଖିବା ଫଳରେ ସେ ଯଦି ଦେଖିକି ଲେଖୁଥିବ, ତାହେଲେ ଆତ୍ମବିଶ୍ୱାସର କେବେ ଗଭୀରତା ବଢ଼ିବ ନାହିଁ। ଯଦି ନିଜେ ଲେଖୁଥିବ, ତାହେଲେ ଆତ୍ମବିଶ୍ୱାସ ବଢ଼ିବ। ତ ସେଥିପାଇଁ ଏଠି ଦେଇଛି କେଉଁଟା ତାର ଗୁଣ ବଢ଼ି ନଥାଏ, କେଉଁ ଗୁଣଟା ନା ଆତ୍ମବିଶ୍ୱାସର ଗଭୀରତା ତାର ବଢ଼ି ନଥାଏ। ଏଇଟା ଯେତେ ଧୀରେ ଧୀରେ ଆଗକୁ ଯିବ ବଢ଼ିବ, କିନ୍ତୁ ଆତ୍ମବିଶ୍ୱାସର ଗଭୀରତା କେବେ ବି ବଢ଼ିବନି। ତ ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି। ନେକ୍ସଟ ଦେଇଛି, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ନୁହେଁ ଦେଇଛି। ତ ଭୂମିକା କ'ଣ ଆଗେ ଦେଖିବ ନା ପିଲାଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଏଟା ଶିକ୍ଷକଙ୍କର ଭୂମିକା। ଲିଖନ ପାଇଁ କେବଳ ପରାମର୍ଶ ଦେବା, କଳାପଟା ଲିଖନ ଉପରେ ଗୁରୁତ୍ୱ ଦେବା, ଲିଖନ ପାଇଁ ଆବଶ୍ୟକ, ମାନେ ଅନୁଚ୍ଛେଦ ଲେଖନ, ରଚନା ଲେଖନ, ଶିକ୍ଷକଙ୍କ ଭୂମିକା ହେଲା ତାଙ୍କୁ ଲେଖିବା ପାଇଁ ଦେବା ଆବଶ୍ୟକ। ତ ଏଇଟା ଲେଖୁଛି ଭୁଲ, ଯେଉଁଟାକି ଲିଖନ ପାଇଁ କେବଳ ପରାମର୍ଶ। ପରାମର୍ଶ ଦେଲେ କେବେ ବି ହେବନି। ଖାଲି କହିଦେଇକି ଯଦି ଆମେ ବସିଯିବା ଏଇ ଟପିକ୍ରେ ତୁମେ ଗୋଟେ ଅନୁଚ୍ଛେଦ ରଚନା ଲେଖ, ସେମିତି ହେବନି। ପିଲାମାନଙ୍କର କିଛି ଜିନିଷ ଡାଉଟ୍ ଆସିଥାଏ ବା ସେମାନେ ବେଳେବେଳେ ସହାୟକ ଆବଶ୍ୟକ କରିଥାନ୍ତି, କିଛିଟା ୱାର୍ଡ଼ସ୍ ତାଙ୍କର ମନେ ପଡ଼େନି ବା କିଛିଟା ସେ ଭାବୁଥାନ୍ତି ଲେଖିପାରନ୍ତିନି। ତ ଯେତେବେଳେ ଶିକ୍ଷକ ତାଙ୍କୁ ହେଲ୍ପ କରିବା ଦରକାର। ତ ଏଇଟା ଶିକ୍ଷକଙ୍କର ଭୂମିକା ନୁହେଁ। ଲିଖନ ପାଇଁ କେବଳ ପରାମର୍ଶ ଦେବା, ସେଇଟା ଶିକ୍ଷକଙ୍କର ଭୂମିକା ନୁହେଁ। ତ ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ, ତିନି ଭାଗରେ, ନଅ ଭାଗରେ ନା ଚାରି ଭାଗରେ? ସଠିକ୍ ଆନ୍ସର୍ ହେବ ଦୁଇ, ଯେଉଁଟାକି ହେଲା ତାତ୍ତ୍ୱିକ ପଠନ, ଆଉ ରହିବ ଆମର ଗୋଟେ ବ୍ୟାପକ ପଠନ, ଯେଉଁଟାକି ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ ନା ବୋଧଜ୍ଞାନ ହାସଲ, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା, ଚାକିରି କରିବା। ତ ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ହେଲା ବୋଧଜ୍ଞାନ ହାସଲ କରିବା, ମାନେ ବୁଝିବା, ପାଠଟାକୁ ବୁଝିବା ହେଲା ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ। ନେକ୍ସଟ ଆସିଲା, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାରର ପୁସ୍ତକ ଆବଶ୍ୟକ? ତାର ଜ୍ଞାନ ବଢ଼ିବା ପାଇଁ ପାଠ୍ୟପୁସ୍ତକ, ପାଠ୍ୟୋତ୍ତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ ନା ଗଳ୍ପ ପୁସ୍ତକ? ଏ ସଠିକ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଟାକି ରହିବ ପାଠ୍ୟ ଉତ୍ତର ପୁସ୍ତକ, ଯେଉଁଥିରେ କି ପିଲାର ଜ୍ଞାନର ଅଭିବୃଦ୍ଧି ହେବ। ପାଠ୍ୟ ପୁସ୍ତକରେ ବି ହେବ, ସାଧାରଣ ଜ୍ଞାନ ପୁସ୍ତକ, ଗଳ୍ପ ପୁସ୍ତକ। ଏଠାରେ ଜ୍ଞାନରୁ ପାଠ୍ୟ ଉତ୍ତର ପୁସ୍ତକ, ଯେଉଁଥିରେ କି ପାଠ ସହିତ ଉତ୍ତର ଥିବ, ସେଇଥିରେ ପିଲା ପଢ଼ିକି କ୍ୱେଶ୍ଚନ୍ ଆନ୍ସର୍ ପଢ଼ିବ ବା ସେଥିରେ କିଛି କ୍ୱେଶ୍ଚନ୍ ଥିବ, ଯେଉଁଟାକି କ୍ୱେଶ୍ଚନ୍ ସଲ୍ଭ କରିବ, କ୍ୱେଶ୍ଚନ୍ ଆନ୍ସର୍ ଖୋଜିବ। ତ ପାଠ୍ୟ ଉତ୍ତର ପୁସ୍ତକରେ ତାର ବେଶୀ ଜ୍ଞାନର ଅଭିବୃଦ୍ଧି ହେବ। ନେକ୍ସଟ ଦେଖିବା, ଆଜିକାଲି କେଉଁ ଶିକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି? ଅପସନ୍ ଦେଇଛି ମାର୍ଗ ପ୍ରଦର୍ଶନ ଶିକ୍ଷଣ, ସ୍ୱଶିକ୍ଷଣ, ଘୋଷିବା ପ୍ରଣାଳୀ ନା ଉତ୍ତାରି ନେବା। କେଉଁ ଉପରେ ଗୁରୁତ୍ୱ ଦିଆଯାଉଛି? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ହେଲା ମାର୍ଗ ପ୍ରଦର୍ଶନ ଶିକ୍ଷଣ ଉପରେ ଆଜିକାଲି ବେଶୀ ଗୁରୁତ୍ୱ ଦିଆଯାଉଛି। ତ ଏଇଟା ରହିଲା ଆମର ଯେଉଁ ସେକେଣ୍ଡ ୟୁନିଟ୍ର ଆମେ ଯେଉଁ ଦୁଇଟି ସବ୍ ୟୁନିଟ୍ ପଢ଼ିଲେ, ତା ରିଲେଟେଡ଼୍ କିଛିଟା MCQ question. ତ ଆଜିକା କ୍ଲାସ୍ରେ ଆମେ ଏଇ ଦୁଇଟି ସବ୍ ୟୁନିଟ୍ ଆଉ ତା ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ଦୁଇଟି ସବ୍ ୟୁନିଟ୍ ରହିଲା, ସେଗୁଡ଼ିକ ଡିସ୍କସନ୍ କରିବା। ତ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you all.